ପନ୍ନୁର ଧମକପୂର୍ଣ୍ଣ ଅଡିଓ ପରେ ପୁଲିସ କମିଶନର ଦେବଦତ୍ତ ସିଂ ପ୍ରତିକ୍ରିୟା ରଖିଛନ୍ତି। ଏଭଳି ଧମକପୂର୍ଣ୍ଣ ଅଡିଓ ଭିଡିଓ ପାଇଁ ସ୍ୱତନ୍ତ୍ର ସର୍ଭେଲାନ୍ସ ଟିମ୍ ଗଠନ କରାଯାଇଛି। ସତ ହେଉ କି ମିଛ, ସବୁ ଅଡିଓ ଭିଡିଓ ଓ ଧମକପୂର୍ଣ୍ଣ କଲ୍ କିମ୍ବା ମେସେଜର ଯାଞ୍ଚ କରାଯାଉଛି। ସ୍ୱତନ୍ତ୍ର ଟିମ୍ ଏଥିପାଇଁ କାମ କରୁଛି। ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି। ଧମକପୂର୍ଣ୍ଣ ଅଡିଓ ଭିଡିଓ ନେଇ ଆମେ ଅଭିଯୋଗ ପାଇଛୁ। ସବୁ ଜିନିଷ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ନେଇ ପୁଲିସ କମିଶନର କହିଛନ୍ତି। ପନ୍ନୁର ଧମକପୂର୍ଣ୍ଣ ଅଡିଓ ପରେ ପୁଲିସ କମିଶନରଙ୍କ ପ୍ରତିକ୍ରିୟା କି ସତ ହେଉ କି ମିଛ, ଅଡିଓ ଆଉ ଭିଡିଓକୁ ଯାଞ୍ଚ କରାଯାଉଛି। ସ୍ୱତନ୍ତ୍ର ଟିମ୍ ବି ଏଥିପାଇଁ କାମ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟଜିତ। ସୌମ୍ୟଜିତ, ପନ୍ନୁର ଧମକପୂର୍ଣ୍ଣ ଅଡିଓ ପରେ ପୁଲିସ କମିଶନର ପ୍ରତିକ୍ରିୟା ଦେଉଛନ୍ତି ଏବଂ କହୁଛନ୍ତି କି ସତ ହେଉ କି ମିଛ, ଭିଡିଓ ଅଡିଓକୁ ଯାଞ୍ଚ କରାଯାଉଛି, ମେସେଜ ଗୁଡ଼ିକୁ ଯାଞ୍ଚ କରାଯାଉଛି। ସ୍ୱତନ୍ତ୍ର ଟିମ୍ ମୁତୟନ ହୋଇଛନ୍ତି। ସୁରକ୍ଷା ଆହୁରି କଡ଼ାକଡ଼ି କରାଯାଇଛି। ଏକ ଟିମ୍ ଯାଞ୍ଚ କରୁଛନ୍ତି ଏ ଭିଡିଓ ଏବଂ ଅଡିଓକୁ ନେଇକି। ଏବଂ ଗତ କାଲି ଆମେ ଦେଖିଥିଲୁ, ପହରଦିନ ଆସିଥିଲା ଏକ ଧମକପୂର୍ଣ୍ଣ ଭିଡିଓ, ଆଜି ଅଡିଓ। ଯେତେବେଳେ ବଡ଼ ଇଭେଣ୍ଟ ଓଡ଼ିଶାରେ ଜାରି ରହିଛି, ତାକୁ ନେଇକି ଏତେ ଧମକପୂର୍ଣ୍ଣ ଭିଡିଓ ଏବଂ ଅଡିଓ ଆସିବା, ଯାହା ବର୍ତ୍ତମାନ ସମୟରେ କମିଶନରେଟ୍ ପୁଲିସ ପାଇଁ ଏକ ବଡ଼ ଚିନ୍ତାର ବିଷୟ ହେଇଛି। ସୌମ୍ୟଜିତ।
ନିଶ୍ଚିତ ରୂପେ ସୁଶ୍ରୀ, ଆମେ କହିବା ଯେତେବେଳେ ପନ୍ନୁର ଏ ଧମକପୂର୍ଣ୍ଣ ଅଡିଓ ଭିଡିଓ ଆସିଛି ସାମ୍ନାକୁ, ପରବର୍ତ୍ତୀ ସମୟରେ ତତ୍ପରତା ପ୍ରକାଶ ପାଇଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯାହା ପୋଲିସ କମିଶନରଙ୍କ ସହ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେକୌଣସି ବି ଧମକପୂର୍ଣ୍ଣ କଲ୍ ହେଉ, ଭିଡିଓ ହେଉ, ମେସେଜ ହେଉ, ଅଡିଓ ହେଉ, ଯାହା ବି ଆସୁ ତାକୁ ଆନାଲିସିସ୍ କରିବା ପାଇଁ ସ୍ୱତନ୍ତ୍ର ସର୍ଭେଲାନ୍ସ ଟିମ୍ ଗଠନ କରାଯାଇଛି ଏବଂ ସେ ଟିମ୍ ମାଧ୍ୟମରେ ସାଇବରର ଅଧିକାରୀ ଯେଉଁମାନେ ଅଛନ୍ତି, ସାଇବର କ୍ରାଇମ୍ର ଡିଲ୍ ଯେଉଁମାନେ କରୁଛନ୍ତି, ସେମାନେ ତାକୁ ଯାଞ୍ଚ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ତାର ଆକ୍ସନ୍ ନିଆଯିବ ତାହା ଆଲୋଚନା କରାଯିବ। କିନ୍ତୁ ଯାହା ବି କଲ୍ ଆସୁ, ଏ ଧମକପୂର୍ଣ୍ଣ କଲ୍ ଆସିଲା ମାତ୍ରେ ହିଁ ତାକୁ ତୁରନ୍ତ ଗୁରୁତ୍ୱର ସହ ନେଉଛି କମିଶନରେଟ୍ ପୋଲିସ, ତାକୁ ଯାଞ୍ଚ କରାଯାଉଛି ସ୍ୱତନ୍ତ୍ର ସର୍ଭେଲାନ୍ସ ଟିମ୍ ମାଧ୍ୟମରେ। ଅନ୍ୟପଟରେ ଆମେ ଯଦି ଦେଖିବା, ସେହି ଆଧାରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ ସ୍ଥାନରେ ବର୍ତ୍ତମାନ ଡିଜିପି କନଫରେନ୍ସ ଚାଲିଛି, ଲୋକସଭା ଭବନର ଯେଉଁ କନଭେନସନ ସେଣ୍ଟର ରହିଛି, ସେ ସ୍ଥାନରେ ମଧ୍ୟ ସୁରକ୍ଷିତ ତାକୁ କେମିତି କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତାଟି କିଛି ସମୟ ପୂର୍ବରୁ ଖୋଲା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାସ୍ତାଟିକୁ ଏକ ପ୍ରକାର ସିଲ୍ କରାଯାଇଛି। କେବଳ ଯେଉଁମାନେ ବାହାରିବାକୁ ଚାହୁଁଛନ୍ତି ବାହାରି ପାରିବେ ବା ପୋଲିସ ଗାଡ଼ି ବା ଅଧିକୃତ ଗାଡ଼ି ଯେଉଁମାନେ ଅଛନ୍ତି ସେମାନେ ହିଁ ଭିତରକୁ ବର୍ତ୍ତମାନ ସମୟରେ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। କିନ୍ତୁ ଅନ୍ୟ ଲୋକମାନଙ୍କୁ ଭିତରକୁ ଯିବାକୁ ବର୍ତ୍ତମାନ ସୁଦ୍ଧା ଅନୁମତି ଦିଆଯାଉ ନାହିଁ। ବିଶେଷ କରି ଯେଉଁମାନେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମନା କରାଯାଉଛି। ଯାହା ଗାଡ଼ି ବାହାରିବ, ଭିତରକୁ ଆଉ କେହି ଏଠାରୁ ପ୍ରବେଶ କରିପାରିବେନି। ଅନ୍ୟପଟରେ ରାସ୍ତା ସେପଟର ଦୃଶ୍ୟ ଦେଖେଇବେ କ୍ୟାମେରାମ୍ୟାନ୍ ସମୀର। ସେପଟରେ ମଧ୍ୟ ଯେଉଁ ଭିତରେ ଯେଉଁ ସିକ୍ୟୁରିଟି ଥିଲେ ସେମାନଙ୍କର ସିକ୍ୟୁରିଟିକୁ ମଧ୍ୟ ବଢ଼େଇ ଦିଆଯାଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଉଁଭଳି ସୃଷ୍ଟି ନ ହୁଏ ସେ ଦିଗ ଉପରେ ଧ୍ୟାନ ଦିଆଯାଉଛି। କାରଣ ଦୁଇ ଦୁଇ ଥର ଏଇ ଯେଉଁ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଭିଡ଼ିଓ ବା ଅଡ଼ିଓ ଆସି ସାରିଲାଣି, ଧମକପୂର୍ଣ୍ଣ ଅଡ଼ିଓ। ତେଣୁ ତାକୁ ଆଖି ଆଗରେ ରଖି ଅତିରିକ୍ତ ଫୋର୍ସ ମଗାଯାଇଛି, ଯେଉଁମାନଙ୍କୁ କି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ନିୟୋଜିତ କରାଯାଉଛି ଏବଂ ସେମାନେ ସିଧାସଳଖ ସେଇ ଅଞ୍ଚଳର ସୁରକ୍ଷାର ଦାୟିତ୍ୱ ନେଉଛନ୍ତି। ଆପଣ ଦେଖିବେ ଯଦି, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ପ୍ରତି ଛକ ବି ଆମେ କହିବାନି, ପ୍ରତି 100 ମିଟର 50 ମିଟର ଦୂରରେ କେଉଁଭଳି ଫୋର୍ସ ମୁତୟନ ହୋଇ ରହିଛନ୍ତି ଆପଣ ଦେଖିପାରୁଥିବେ। ଜୁମ୍ ଇନ୍ କରି ଆପଣଙ୍କୁ କ୍ୟାମେରାମ୍ୟାନ୍ ମଧ୍ୟ ସେ ଦୃଶ୍ୟ ଦେଖେଇବେ। ଏ ତମାମ ରାସ୍ତାରେ ବର୍ତ୍ତମାନ ସମୟରେ ଫୋର୍ସ ଭର୍ତ୍ତି ହୋଇ ଅଛନ୍ତି ଏବଂ ଆଗରେ ମଧ୍ୟ ଚେକିଂ କରାଯାଉଛି। ଆଗରେ ବ୍ୟାରିକେଡ୍ ଲଗାଯାଇ ରାସ୍ତାକୁ ସାମୂହିକ ବନ୍ଦ କରାଯାଇଛି ଏବଂ ସେହି ସବୁ ସ୍ଥାନମାନଙ୍କରେ ଯେଉଁମାନେ ଅଧିକୃତ ଲୋକ ଅଛନ୍ତି ସେମାନଙ୍କୁ ଛଡ଼ାଯାଉଛି ବା ଯେଉଁମାନେ ବାହାରୁ ଆସୁଛନ୍ତି ବା କ୍ରସ୍ କରି ପଳେଇବେ ସେମାନଙ୍କୁ ଛଡ଼ାଯାଉଛି। ସବୁ ଲୋକଙ୍କୁ ବର୍ତ୍ତମାନ ସମୟରେ ଆଉ ଛଡ଼ାଯାଉ ନାହିଁ। କିଛି ସମୟ ପୂର୍ବରୁ ସବୁ ଲୋକ ଯିବା ଆସିବା କରୁଥିଲେ, କିନ୍ତୁ ଧୀରେ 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 ତାକୁ କମାଯାଉଛି ଏବଂ ଯାହା ସୂଚନା ରହୁଛି, ଆଉ କିଛି ସମୟ ମଧ୍ୟରେ ବୋଧ ହୁଏ ଏ ସମ୍ପୂର୍ଣ୍ଣ ରାସ୍ତାଟିକୁ ସିଲ୍ କରିପାରନ୍ତି ପୋଲିସ। କୌଣସି ପ୍ରକାର ଗାଡ଼ି ଚଳାଚଳକୁ ଅନୁମତି ଦିଆଯାଇ ନପାରେ, କିଛି ଏଭଳି ଚିନ୍ତା ମଧ୍ୟ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସଶସ୍ତ୍ର ପୋଲିସ ଅଧିକାରୀଙ୍କ କଥା କହିବା, ବିଏସ୍ଏଫ୍ କଥା କହିବା, ସିଆର୍ପିଏଫ୍ କଥା କହିବା ଏବଂ କମିଶନରେଟ୍ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ କଥା କହିବା, ସମ୍ପୂର୍ଣ୍ଣ ରୂପେ ଏ ରାସ୍ତାକୁ ବର୍ତ୍ତମାନ ସମୟରେ ସିକ୍ୟୋର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଆମେ ଯଦି ଦେଖିବା, ପୁରା ରାସ୍ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏପଟରେ ପୁରା ଫାଙ୍କା ବର୍ତ୍ତମାନ ହୋଇସାରିଲାଣି, କିଛି କିଛି ଗାଡ଼ି ଆସୁଛି ଏବଂ ସେପଟ ରାସ୍ତା ମଧ୍ୟ ପୁରା ଫାଙ୍କା ହୋଇସାରିଲାଣି। ଏ ରାସ୍ତାରେ ନର୍ମାଲ ଗାଡ଼ି ଚଳାଚଳ ହେଉଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ଏହାକୁ ବନ୍ଦ କରାଯାଉଛି, ପୁରା ଫାଙ୍କା କରାଯାଉଛି।
କୌଣସି ପରିସ୍ଥିତିରେ ବି କାହାକୁ ଏ ରାସ୍ତା ଉପରକୁ ଛଡ଼ାଯିବ ନାହିଁ। କିଛି ଏଭଳି ଯୋଜନା ବର୍ତ୍ତମାନ ସମୟରେ ରଖାଯାଇଛି। ଆପଣ ଦେଖନ୍ତୁ, ଏ ରାସ୍ତା ମଧ୍ୟ ଏବେ ସମ୍ପୂର୍ଣ୍ଣ ସିଲ୍ ହୋଇଗଲା। ଗୋଟିଏ ପରେ ଗୋଟିଏ ପଟକୁ ସିଲ୍ କରାଯାଉଛି ଏବଂ କୌଣସି ବାହାର ଲୋକଙ୍କୁ ବା ଅନଧିକୃତ ଲୋକଙ୍କୁ ୟା ଭିତରେ ପ୍ରବେଶ କରିବାକୁ ବର୍ତ୍ତମାନ ସମୟରେ ଅନୁମତି ଦିଆଯାଉ ନାହିଁ। ଯେଉଁମାନେ ପ୍ରବେଶ କରିସାରିଛନ୍ତି ସେମାନଙ୍କୁ ବାହାରକୁ ବାହାରି ଯିବାକୁ ବାଟ ଦେଖାଇ ଦିଆଯାଉଛି, କିନ୍ତୁ ଅଧିକା ଲୋକ ଯେମିତି ଏଠାରେ ନ ଆସନ୍ତି ବା ନ ରୁହନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ଏ ତମାମ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି।
ଓକେ ସୌମ୍ୟଜିତ, ଟିକେ କହିବେ କି ଯୋଉ ଅଡିଓ ଆସିଲା ଏବଂ ଭିଡିଓ ଆସିଲା, ସେ ଅଡିଓ ଭିଡିଓର ସତ୍ୟତାକୁ ଯାଞ୍ଚ କରୁଛି କି କମିଶନରେଟ୍ ପୁଲିସ?
ଏ ସିଲ୍ ବେଳର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ମଧ୍ୟ ଦେଖୁଥିବେ ଲୋକମାନଙ୍କୁ।
କୋଉ ସୋର୍ସରୁ ଆସିଛି, କିଏ ପଠାଇଛନ୍ତି? ଯେହେତୁ ବରିଷ୍ଠ ସାମ୍ବାଦିକଙ୍କ ମେଲକୁ ଆସିଛି, ଏତଲା ବି ଦେଇଛନ୍ତି ଅକ୍ଷୟ ସାହୁ, ତାକୁ ଯାଞ୍ଚ କରାଯାଉଛି କି ଏକ? ଏବଂ ଦ୍ୱିତୀୟତଃ ବିମାନ ବନ୍ଦରକୁ ନେଇ ମଧ୍ୟ ଥ୍ରେଟ୍ ଆସିଛି ସୌମ୍ୟଜିତ, କି ବିମାନ ବନ୍ଦରରେ ଯାଆସ କଲେ ଧମକପୂର୍ଣ୍ଣ ମେଲ୍ ତାକୁ ବି ଆସିଛି କି ବିମାନ ବନ୍ଦରରେ ଏକ ଥ୍ରେଟ୍ ଦିଆଯାଇଛି ପନ୍ନୁର ପକ୍ଷରୁ? ବିମାନ ବନ୍ଦରକୁ ବି ସେତିକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି, ସେ ଦିଗରେ ବି ପୁଲିସ ଧ୍ୟାନ ଦେଇଛି କି?
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି କହିବା ଯେତେବେଳେ ଅଡିଓ ଏବଂ ଭିଡ଼ିଓ କଲ୍ ଗୁଡ଼ିକ ଆସୁଛି ସେ ସମୟରେ ଯେଉଁ ସ୍ୱତନ୍ତ୍ର ସର୍ଭେଲାନ୍ସ ଟିମ୍ ଗଠନ କରାଯାଇଛି ସେମାନେ ମଧ୍ୟ ୟା ଉପରେ ନଜର ରଖିଛନ୍ତି। ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ମଧ୍ୟ ୟା ଉପରେ ନଜର ରଖିଛି, କାରଣ ଏଭଳି ସମୟରେ ଅନେକ ସମୟରେ ଫେକ୍ କଲ୍ ମଧ୍ୟ ଆସିଥାଏ, ତାର ମଧ୍ୟ ନଜିର ରହିଛି। ତେଣୁ ସେଇ ଆଧାରରେ ଯେଉଁ ଥ୍ରେଟ୍ ଆନାଲିସିସ୍ ଟିମ୍ ଯେଉଁ ରହିଛି ସେମାନେ ଏକୁ ଆନାଲିସିସ୍ କରୁଛନ୍ତି। ଯେଉଁ ସ୍ୱତନ୍ତ୍ର ଟେକ୍ନିକାଲ ସର୍ଭେଲାନ୍ସ ଟିମ୍ ଗଠନ କରାଯାଇଛି ସେମାନେ ମଧ୍ୟ ଏହାର ଯାଞ୍ଚ କରୁଛନ୍ତି। ସାଇବର ଟିମ୍ ମଧ୍ୟ ଏହାର ଯାଞ୍ଚ କରୁଛି। ପୁରା ଟିମ୍ ସହିତ ଗୁଇନ୍ଦା ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଏହାର ଯାଞ୍ଚ କରୁଛନ୍ତି। ସମସ୍ତେ ସବୁ ଯେଉଁ ସଶସ୍ତ୍ର ବଳ କଥା କହିବା, ସେମାନେ ଯଦି ବାହାର ସୁରକ୍ଷା ଦେଖୁଛନ୍ତି, ବିଶେଷ କରି ସାଇବର କ୍ରାଇମ୍ ଯେଉଁମାନେ କରୁଛନ୍ତି ସେମାନଙ୍କ କଥା କହିବା ଏବଂ ଯେଉଁ ଥ୍ରେଟ୍ ଆନାଲିସିସ୍ ପାଇଁ ଯେଉଁ ଟିମ୍ ଅଛନ୍ତି ସେମାନେ ଏ ସବୁ ଜିନିଷକୁ ଆନାଲିସିସ୍ କରୁଛନ୍ତି। ଯେଉଁ ସ୍ୱତନ୍ତ୍ର ସର୍ଭେଲାନ୍ସ ଟିମ୍ ଗଠନ କରାଯାଇଛି ସେମାନେ ମଧ୍ୟ ଏହାର ଆନାଲିସିସ୍ କରୁଛନ୍ତି ଏବଂ କେତେ ସତ୍ୟତା ଅଛି, କାରଣ ଏଭଳି ଧମକପୂର୍ଣ୍ଣ ଭିଡ଼ିଓ କହିବା, ଅଡ଼ିଓ କହିବା, ମେସେଜ କହିବା, କଲ୍ କହିବା, ଏଭଳି ଯେତେବେଳେ ବଡ଼ ବଡ଼ ଇଭେଣ୍ଟ ହୁଏ ଅନେକ ସମୟରେ ଏଭଳି କଲ୍ ବା ଭିଡ଼ିଓ ବା ଅଡ଼ିଓ ଏମିତି ଧମକପୂର୍ଣ୍ଣ ଆସିଥାଏ। ତେଣୁ ଏହା ପଛରେ ସତ ହେଇଥାଉ କିମ୍ବା ମିଛ, ପୋଲିସ କମିଶନର ଯେଉଁ ସୂଚନା ଆମକୁ ଦେଲେ ଏ ସବୁ ଜିନିଷ ପାଇଁ ଏକ ସ୍ୱତନ୍ତ୍ର ସର୍ଭେଲାନ୍ସ ଟିମ୍ ଗଠନ କରାଯାଇଛି, ଯାହାର କାମ ହେଉଛି ଏଭଳି ଥ୍ରେଟ୍ ଆନାଲିସିସ୍ ବା ଥ୍ରେଟ୍ କଲ୍ ଯଦି ଆସୁଛି ବା କୌଣସି ଧମକପୂର୍ଣ୍ଣ ଅଡ଼ିଓ ଭିଡ଼ିଓ ମେସେଜ କଲ୍ କିଛି ଆସୁଛି ତାର ଯାଞ୍ଚ କରିବାର ଦାୟିତ୍ୱ ହେଉଛି ସର୍ଭେଲାନ୍ସ ଟିମ୍ର। କେବଳ କମିଶନରେଟ୍ ପୋଲିସର ସର୍ଭେଲାନ୍ସ ଟିମ୍ ନୁହଁ, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୁଇନ୍ଦା ବିଭାଗ ଅଛି ସେମାନେ ମଧ୍ୟ ଏହାର ଯାଞ୍ଚ କରୁଛନ୍ତି। କାରଣ ଆପଣ ଜାଣିଥିବେ 2020 ମସିହାରୁ ଯେଉଁ ପନ୍ନୁ ରହିଛି ଖଲିସ୍ତାନୀ ଆତଙ୍କୀ, ତାକୁ ଆତଙ୍କବାଦୀ ଡିକ୍ଲେୟାର କରିଛି ଭାରତ ସରକାର। ତେଣୁ ଏକ ଆତଙ୍କବାଦୀ ଯେତେବେଳେ ସିଧାସଳଖ ଭାବରେ ଥ୍ରେଟ୍ କଲ୍ କରୁଛି, ମେସେଜ ଦେଉଛି, ଅଡ଼ିଓ ଭିଡ଼ିଓ ଦେଉଛି, ତାକୁ କେଉଁଠି ନା କେଉଁଠି ଗୁରୁତ୍ୱର ସହ ନିଆଯାଇଛି ଏବଂ କୌଣସି ପ୍ରକାର ସୁରକ୍ଷାରେ ତ୍ରୁଟି ବିଚ୍ୟୁତି ଯେମିତି ନ ହୁଏ ସେ ନେଇ ବର୍ତ୍ତମାନ ସମୟରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ଯେଉଁ କଥା କହୁଥିଲି ପୁଣି ଥରେ ଦେଖେଇବି, ସେ ରାସ୍ତା ମଧ୍ୟ ସିଲ୍ କରିଦିଆଗଲା। ଏଇ ଯେଉଁ ଥ୍ରେଟ୍ କଲ୍ ଯେତେବେଳେ ଆସିଲା, ଜୁମ୍ ଇନ୍ କରି ଯଦି ଆମେ ଦେଖେଇ ପାରିବା ଯେତେ ଦୂର ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଲୋକସେବା ଭବନର କନଭେନସନ ସେଣ୍ଟରରେ ଆମେ ଉପସ୍ଥିତ ଅଛୁ, ଯେଉଁ ରୁଟ୍ ଦେଇ ପ୍ରଧାନମନ୍ତ୍ରୀ ଭିତରକୁ ପଶିବେ ଦୁଇଟି ରାସ୍ତା ଅଛି। ଗୋଟିଏ ରାସ୍ତା କନଭେନସନ ସେଣ୍ଟର ଯେଉଁ ରାସ୍ତା ଅଛି ତା ମଧ୍ୟରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସେ ରୁଟ୍ଟି ଅଛି, ସେଇ ରାସ୍ତାରେ ସେ ପଶିବେ। ଏବଂ ସେକ୍ରେଟାରିଏଟ୍ର 4 ନମ୍ବର ଗେଟ୍ କଥା ଯଦି କହିବା, ସେପଟ ସାଇଡ୍ ଗେଟ୍ ଆମେ ଯେଉଁ ସ୍ଥାନରେ ଅଛୁ ତାର ଅପୋଜିଟ୍ ଡିରେକ୍ସନରେ ଯେଉଁ ଗେଟ୍ ରହିଛି ସେଇ ଗେଟ୍ ମାଧ୍ୟମରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର ଏଣ୍ଟ୍ରି କରାଯାଇଛି। ତେଣୁ ଉଭୟ ଯେଉଁ ରାସ୍ତା ରହିଛି ତାର ଏଣ୍ଟ୍ରି ଏବଂ ଏକ୍ଜିଟ୍କୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି। ଏ ଏକ୍ସକ୍ଲୁସିଭ୍ ଭିଜୁଆଲ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ କେବଳ ପୋଲିସ ହିଁ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଏପଟ ବାଁ ପଟ ରାସ୍ତା ମଧ୍ୟ ମୁଁ ଦେଖେଇବି, ଏ ରାସ୍ତାକୁ ମଧ୍ୟ ଧୀରେ ଧୀରେ ସମ୍ପୂର୍ଣ୍ଣ ସିଲ୍ କରା ସରିଲାଣି ଏବଂ ଚାରିଆଡ଼େ ବର୍ତ୍ତମାନ କମିଶନରେଟ୍ ପୋଲିସର ଟିମ୍ ପଇଁତରା ମାରୁଛନ୍ତି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।